ନିଶ୍ଚିତ ଭାବରେ ବନ୍ଦିତା, ଆମେ କଥା କହିପାରିବା ଯେ ଏ ଯେଉଁ ବମ୍ପର ଭୋଟିଂ କାହା ସପକ୍ଷରେ, ଯେଉଁ ପାଞ୍ଚଟି ପଏଣ୍ଟ ଆପଣ କହିଲେ, ପାଞ୍ଚଟି ପଏଣ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ। ଆରୋପ ପ୍ରତ୍ୟାରୋପ କଥା କୁହନ୍ତୁ ବା ଯେଉଁ ମହିଳାଙ୍କର ଅଧିକ ଭୋଟଦାନ କଥା କୁହନ୍ତୁ, ଏ ସବୁଗୁଡ଼ିକ ମଧ୍ୟ ବଡ଼ ନିର୍ଣ୍ଣାୟକ ଭୂମିକା ନେଇପାରେ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା ଏହା ସହିତ ବିହାର ନିର୍ବାଚନର ଆଜି ମଧ୍ୟ ଫଳାଫଳ ବାହାରୁଛି। ଚର୍ଚ୍ଚିତ ଚେହେରା ବିହାର ନିର୍ବାଚନ ଆମେ କହିପାରିବା ଆରଜେଡିର ରାଘୋପୁର ଆସନରୁ ତେଜସ୍ୱୀ ଯାଦବ ରହିଛନ୍ତି। ତେଜସ୍ୱୀ ଯାଦବ ଲାଲୁ ପ୍ରସାଦ ଯାଦବଙ୍କର ପୁଅ ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ। ଯଦି ଆମେ ଦେଖିବା ଗଠବନ୍ଧନ, ମହାଗଠବନ୍ଧନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ରାଘୋପୁର ଆସନରୁ ସେ ଲଢୁଥିବା ବେଳେ ତାଙ୍କର କ'ଣ ସ୍ଥିତି ରହିବ, କେଉଁଭଳି ଭାବରେ ମତଦାନ ହୋଇଛି ତାପରେ ନଜର ରହିଛି। ସେହିପରି ଭାବରେ ମହୁଆ ମଧ୍ୟ ରହିଛନ୍ତି। ମହୁଆ ଆସନରୁ ଜେଜେଡିର ଯଦି ଆମେ ଦେଖିବା ତେଜ ପ୍ରତାପ ଯାଦବ ମଧ୍ୟ ରହିଛନ୍ତି। ସେ ମଧ୍ୟ ପ୍ରମୁଖ ଦାବିଦାର ରହିଛନ୍ତି ଏବଂ ପ୍ରମୁଖ ଚେହେରା ରହିଛନ୍ତି ଏବଂ ତାଙ୍କର ମଧ୍ୟ ଭୋଟ ବ୍ୟାଙ୍କ ମଧ୍ୟ ବହୁତ ମାତ୍ରାରେ ଅଧିକ ମାତ୍ରାରେ ରହିଛି। ତେଣୁ ତାଙ୍କର ମଧ୍ୟ ନିଜସ୍ୱ ଭୋଟ ବ୍ୟାଙ୍କ ଗୋଟେ ରହିଛି।
ଆଉ ଗୋଟେ ବଡ଼ କଥା ଆମେ କହିବାକୁ ଚାହିଁବା ତପନ, ଯେ ବିଜେପିର ତାରାପୁର ଆସନରୁ ସମ୍ରାଟ ଚୌଧୁରୀ ମଧ୍ୟ ଏକ ଚର୍ଚ୍ଚିତ ଚେହେରା। ସମ୍ରାଟ ଚୌଧୁରୀ ମଧ୍ୟ ଚର୍ଚ୍ଚିତ ଚେହେରା। ଯେହେତୁ ତାଙ୍କୁ ଆମେ ଆଲୋଚନା କରିବା, ତାହେଲେ ଇଏ ମଧ୍ୟ ହେଭିୱେଟ୍ରେ ଯାଉଛନ୍ତି ଏବଂ ତାଙ୍କ ନିର୍ବାଚନ ଫଳାଫଳ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ବିଜେପି ପାଇଁ।
ସମ୍ରାଟ ଚୌଧୁରୀ ବିହାରର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ବର୍ତ୍ତମାନ।
ଆଜ୍ଞା ହଁ। ଏବଂ ପରବର୍ତ୍ତୀ ଯଦି କଥା କହିବା, ଆମେ ବିଜେପିର ବିଜୟ ସିହ୍ନାଙ୍କ କଥା କହିବା। ଲଖିସରାଇ ଆସନରୁ ବିଜେପିର ବିଜୟ ସିହ୍ନା, ସେ ମଧ୍ୟ ଚର୍ଚ୍ଚିତ ଚେହେରା। ତାଙ୍କର ଫଳାଫଳ ମଧ୍ୟ ଦେଶ ରାଜନୀତି ଉପରେ ବଡ଼ ପ୍ରଭାବ ପକାଉଛି ବା ତାଙ୍କର ବିଜୟ ବା ପରାଜୟ ମଧ୍ୟ ବିଜେପି ଉପରେ ବଡ଼ ଫୋକସ୍ ରହିବ। ଲଖିସରାଇ ଆସନ ଉପରେ ମଧ୍ୟ ନଜର ରହିଛି ସମସ୍ତଙ୍କର।
ନିଶ୍ଚିତ ଭାବରେ ଆମେ କହିପାରିବା ସବୁଠାରୁ ଅଧିକ ଯଦି ଆମେ ଦେଖିବା ମୈଥିଲି ଠାକୁର, ସେହିପରି ଭାବରେ ଅଲ୍ଲୀନଗରରୁ ବିଜେପିର ପ୍ରାର୍ଥୀ ରହିଛନ୍ତି ମୈଥିଲି ଠାକୁର। ସ୍ଥାନୀୟ ଜଣେ ସିଙ୍ଗର ବା ଜଣେ କଣ୍ଠଶିଳ୍ପୀ, ସେ ବର୍ତ୍ତମାନ ରାଜନୀତିରେ ପାଦ ଦେଇଛନ୍ତି। ନୂଆ ନୂଆ ରାଜନୀତିରେ ଯେହେତୁ ପାଦ ଦେଇଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ଗ୍ରହଣୀୟତା କେମିତି ରହୁଛି ତାହା ମଧ୍ୟ ନଜର ରହିବ। ସେହିପରି ଭାବରେ କଂଗ୍ରେସର କୁଟୁମ୍ବ ଆସନ ଯଦି ଆମେ ଦେଖିବା ରାଜେଶ କୁମାର ରହିଛନ୍ତି। ଏ ମଧ୍ୟ ପୁରୁଣା ଚେହେରା, ଲୋକଙ୍କ ପାଖରେ ଯାଇ କେଉଁଭଳି ଭାବରେ ନିଜକୁ ଭୋଟ ମାଗୁଛନ୍ତି, ଲୋକଙ୍କର ଗ୍ରହଣୀୟତା କେଉଁ ରହୁଛି ତାପରେ ମଧ୍ୟ ତାଙ୍କ ନଜର ରହିବ। ସେ
ନିହାତି ଭାବରେ ବିଜେପିର କଟିହାର ଆସନରୁ ଆମେ ଆଲୋଚନା ଯଦି କଥା କହିବା, ତାହେଲେ ତାରକିଶୋର ପ୍ରସାଦ ଭେଟରାନ ନେତା କହିପାରିବା ଏବଂ ସେ ଜୋରଦାର ପ୍ରଚାର କରିଛନ୍ତି। ତାଙ୍କ ଉପରେ ମଧ୍ୟ ଚର୍ଚ୍ଚିତ ଚେହେରା ହିସାବରେ ବିଜେପିର କଟିହାର ଆସନରୁ ମଧ୍ୟ ଏହି ତାରକିଶୋର ପ୍ରସାଦଙ୍କର ମଧ୍ୟ ଅନେକ ଫଳାଫଳ ଉପରେ ନଜର ରହୁଛି ସମସ୍ତଙ୍କର।
ମଙ୍ଗଳ ପାଣ୍ଡେ ମଧ୍ୟ ରହିଛନ୍ତି, ସିୱାନ ଆସନରୁ ବିଜେପିର ପ୍ରାର୍ଥୀ ରହିଛନ୍ତି। ବିଜେପିରେ ଯଦି ଆମେ ଦେଖିବା ସିୱାନ ଆସନ ମଧ୍ୟ ବେଶ ଗୁରୁତ୍ୱ ରହୁଛି। ଏ ଅଞ୍ଚଳ ଉପରେ ଏଥିପାଇଁ ଗୁରୁତ୍ୱ ରହୁଛି କାରଣ ଚର୍ଚ୍ଚିତ ଚେହେରା ଭିତରେ ପୁରୁଣା ପ୍ରାର୍ଥୀ ହେଉଛନ୍ତି ମଙ୍ଗଳ ପାଣ୍ଡେ ବିଜେପିର। ସେହିପରି ଭାବରେ ଯଦି ଆମେ ଦେଖିବା ହଁ,
ଛପରା ଆସନରୁ ଆରଜେଡିର ଖେସରୀଲାଲ ଯାଦବ, ଇଏ ମଧ୍ୟ ଗୋଟେ ଚର୍ଚ୍ଚିତ ଚେହେରା।
ଖେସରୀ ଲାଲ ଯାଦବ। ନିଶ୍ଚିତ ଭାବରେ ଲକ୍ଷ୍ମୀ ଆମେ କହିପାରିବା ଛାପ୍ରା ଆସନରେ ଖେସରୀଲାଲ ଯାଦବ ଯଦି ଆମେ ଦେଖିବା ଖୁବ୍ ଯୁବ ବା ୟଙ୍ଗ ନେତା ଆମେ କହିପାରିବା। ଆଙ୍କର ସବୁବେଳେ ଫୋକସ୍ ରହିଛି ଯୁବ ଏବଂ ଯୁବ ଭୋଟରଙ୍କ ଉପରେ କେଉଁଭଳି ଭାବରେ ସେମାନେ ଫୋକସ୍ କରୁଥିଲେ ତାହା ମଧ୍ୟ ଆମେ ବିହାରରେ ପ୍ରଚାର ସମୟରେ ଏବଂ ନିର୍ବାଚନ ଯେତେବେଳେ ହୋଇଥିଲା ସେତେବେଳେ ମଧ୍ୟ ଆମେ ଦେଖିବାକୁ ପାଉଥିଲୁ। ତେବେ ଭୋଜପୁରୀ ଅଭିନେତା ତଥା ଗାୟକ ଖେସରୀଲାଲ ଯାଦବ ମଧ୍ୟ ନିଜର ଅଭିନୟର ଯାଦୁ ଏବଂ ଯେଉଁଭଳି ଭାବରେ ତାଙ୍କର ଲୋକପ୍ରିୟତା ରହିଛି, ତାଙ୍କର ଗୋଟେ ନିଜସ୍ୱ ଭୋଟ ବ୍ୟାଙ୍କ ଯାହା ରହିଛି ଭୋଟରେ ପରିଣତ କରିବା ଚେଷ୍ଟା କରିଥିଲେ।
ଏହି ଲୋକପ୍ରିୟତା ଆରଜେଡି ପାଇଁ ଭୋଟରେ ପରିଣତ ହେବ କି, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି, କାରଣ ଛାପରା ଆସନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ହଁ,
ଏବଂ ପରବର୍ତ୍ତୀ ଯଦି ଆମେ ଆସନ କଥା କହିବା, ଚର୍ଚ୍ଚିତ ଚେହେରା କଥା କହିବା, ବିଜେପିର ରାଘୋପୁର ଆସନର କଥା ଆମେ ଆଲୋଚନା କରିବା, ତାହେଲେ ସତୀଶ ଯାଦବ ହେଉଛନ୍ତି ଭେଟରାନ ଲିଡର, ଜୋରଦାର ପ୍ରଚାର କରିଛନ୍ତି। ଆଙ୍କର ବିଜୟ ପରାଜୟ ମଧ୍ୟ ଅନେକ ଗୁରୁତ୍ୱ ରଖୁଛି। ଚର୍ଚ୍ଚିତ ଚେହେରା ହିସାବରେ ବିଜେପିର ରାଘୋପୁର ଆସନରୁ ସତୀଶ ଯାଦବଙ୍କର ମଧ୍ୟ ବିଜୟ ପରାଜୟ ଅନେକ ମାଇନେ ରଖୁଛି ଦଳ ପାଇଁ।
ସେହିପରି ଭାବରେ ରାମ କୃପାଲ ଯାଦବ ଯିଏ ରହିଛନ୍ତି ସେ ଦାନାପୁରରୁ ଆସନରୁ ରହିଛନ୍ତି ପ୍ରାର୍ଥୀ ଏବଂ ବିଜେପିର ପ୍ରାର୍ଥୀ ସେ। ରାମ କୃପାଲ ଯାଦବ ଯଦି ଆମେ ଦେଖିବା ପୁରୁଣା ନେତା, ଅଭିଜ୍ଞ ନେତା ଏବଂ ବିହାରରେ ତାଙ୍କର ଦୀର୍ଘ ଦିନର ଯେହେତୁ ଅଭିଜ୍ଞତା ରହିଛି, ସେ ନିଶ୍ଚିତ ଭାବରେ କେଉଁଭଳି ଭାବରେ ନିଜର ଭୋଟ ବ୍ୟାଙ୍କକୁ ଭୋଟରେ ପରିଣତ କରିପାରିଛନ୍ତି ନା ନାହିଁ ତାହା ଆଜି ରେଜଲ୍ଟରେ ମଧ୍ୟ ସ୍ପଷ୍ଟ ହେବ ଦାନାପୁର ଆସନରେ।
ନିହାତି ଭାବରେ ଏଇ ଯୋଉ ଯେତିକି ଚର୍ଚ୍ଚିତ ଚେହେରା କଥା ଆମେ ତପନ କହିଲେ, ଏଇ ଯୋଉ ଚର୍ଚ୍ଚିତ ଚେହେରା କଥା ଆମେ କହିଲେ, ଏମାନଙ୍କର ଯୋଉ ଟ୍ରେଣ୍ଡ ଆରମ୍ଭ ହେବ, ଆଗୁଆ ପଛୁଆ ଏହା ଆପଣଙ୍କ ଛାତିକୁ ଧଡ଼ ଧଡ଼ କରିପାରେ, କିନ୍ତୁ ପ୍ରକୃତରେ ଫଳାଫଳ ଆସିଲା ପରେ ଜଣାପଡ଼ିବ ଏ ଚର୍ଚ୍ଚିତ ଚେହେରା ଭୋଟରଙ୍କୁ କେତେ ପ୍ରଭାବିତ କରିପାରିଛନ୍ତି, ଏ ଚର୍ଚ୍ଚିତ ଚେହେରାଙ୍କ ସମ୍ପର୍କରେ ଭୋଟର କେତେ ମନିଛନ୍ତି, ଏହା ମଧ୍ୟ ଫଳାଫଳ ପରେ ଜଣାପଡ଼ିବ। ଆଉ କିଛି ପଏଣ୍ଟ ଉପରେ ଆମେ ନଜର ପକେଇବା।
ଯେ ପ୍ରକୃତରେ କୋଉ କୋଉ ଫ୍ୟାକ୍ଟର କାମ କରୁଥିଲା, କେଉଁ କେଉଁ ଫ୍ୟାକ୍ଟର କାମ କରିପାରେ ଏବଂ କୋଉ କୋଉ ଫ୍ୟାକ୍ଟର ଭକ୍ତ ଯଦି କଥା କହିବା ଆମେ ଭୋଟରମାନଙ୍କ ପାଇଁ ବେଶୀ ଇଫେକ୍ଟ ପକେଇପାରେ, ଏହା ମଧ୍ୟ ଆମେ ଆଲୋଚନା କରିବା।
ନିଶ୍ଚିତ ଭାବରେ ଆମେ କହିପାରିବା, ବିହାର ନିର୍ବାଚନରେ ବିଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ରାଜନୈତିକ ଦଳ, ବିଶେଷ କରିକି ମହାଗଠବନ୍ଧନ ଏବଂ ଏନଡିଏ ମଧ୍ୟରେ ଯଦି ଆମେ ଦେଖିବା, ଏକ ବଡ଼ କାଣ୍ଟେକି ଟକ୍କର ହେଉଛି। ତା ସହିତ ଜନସ୍ୱରାଜ ପାର୍ଟି ମଧ୍ୟ ରହିଛି। ପ୍ରଶାନ୍ତ କିଶୋର ମଧ୍ୟ ନିଜେ ନିର୍ବାଚନ ଲଢ଼ୁନାହାନ୍ତି ସତ, କିନ୍ତୁ ରଣନୀତିକାର ହିସାବରେ ତାଙ୍କର ଯେଉଁ ପୂର୍ବ ଅଭିଜ୍ଞତା ରହିଛି, ତାକୁ ପ୍ରୟୋଗ କରି ନିଜ ଦଳର ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ବା ଏକ ପ୍ରକାର ସେମାନଙ୍କର ପ୍ରାର୍ଥୀ କେମିତି ଜିତି ପାରିବେ, ତାହା ଉପରେ ମଧ୍ୟ ଗୁରୁତ୍ୱ କରୁଛନ୍ତି।
କିନ୍ତୁ ପଏଣ୍ଟ କିଛି ଆମେ ଆଲୋଚନା କରିବା, କୋଉ କୋଉ ପଏଣ୍ଟ ବେଶୀ ଗୁରୁତ୍ୱପୂର୍ଣ୍ଣ, କେଉଁ କେଉଁ ପଏଣ୍ଟ ବର୍ତ୍ତମାନ ବିହାର ରାଜନୀତିରେ ପ୍ରମୁଖ ମୁଦ୍ଦା ରହିଛି। ଆମେ ଏକଥା ଆଲୋଚନା କଲେ, ଗୋଟିଏ ଗୋଟିଏ ପଏଣ୍ଟ ଆଲୋଚନା କରିବା ଯେ ପ୍ରକୃତରେ ନୀତିଶଙ୍କ ପ୍ରତି ଅନୁକମ୍ପା ରହିଛି କି ଏବଂ କେତେ କାମ ଦେବ ବଦଲାଓ ନାରା, ଅର୍ଥ ଯୋଉ ବଦଲାଓ ନାରା ରହିଥିଲା ବିହାରରେ, ତାହା କେତେ କାମ କରୁଛି ତାହା ଆଜି ହିଁ ଜଣା ପଡ଼ିଯିବ ତପନ।
ନିଶ୍ଚିତ ଭାବରେ କହିପାରିବା, ପ୍ରକୃତରେ ବିଭିନ୍ନ ପର୍ଯ୍ୟାୟରେ ମୁସଲିମ ଯାଦବ ଭୋଟ ସହିତ ଏମଜିବି ସପକ୍ଷରେ କିଏ ରହୁଛି, ଯେଉଁମାନେ ମୁସଲିମ ଏବଂ ଯାଦବ ଭୋଟ ରହିଛନ୍ତି
ସେମାନେ ମହାଗଠବନ୍ଧନ ସପକ୍ଷରେ ରହୁଛନ୍ତି କି, ଏହା ମଧ୍ୟ ସ୍ପଷ୍ଟ ହୋଇଯିବ।
ଏହା ଏକ ନିର୍ଣ୍ଣାୟକ ଭୂମିକା ମଧ୍ୟ ନେବ। ତେବେ ଦୁର୍ବଳ ହେଲା କି ପିକେ ଲହର? ପିକେ ଲହର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ଜନସ୍ୱରାଜ ପାର୍ଟିରୁ ପିକେ ଯେତେବେଳେ ନିର୍ବାଚନ ନିଜେ ଲଢ଼ିବେନି ବୋଲି ଘୋଷଣା କରିଥିଲେ, ତାହା ମଧ୍ୟ ତାଙ୍କର ଦଳ ଭିତରେ ଗୋଟିଏ ପ୍ରକାର ମନୋବଳକୁ ଟିକେ ଭାଙ୍ଗି ଦେଇଥିଲା, କାରଣ ଯେତେବେଳେ ପିକେ ନିଜେ ନ ଲଢ଼ିବେ, ତାହା ଦଳ ଭିତରେ ମନୋବଳ ଟିକେ ଫିକା କରିଥିଲା।
ନିହାତି ଭାବରେ ଆଉ ଗୋଟିଏ କଥା ହେଉଛି, ଭୋଟ ଚୋରି ଯୋଉ ପ୍ରସଙ୍ଗ ଉଠିଛି, ଏଇ ଭୋଟ ଚୋରି ପ୍ରସଙ୍ଗ କେତେ ଲୋକଙ୍କୁ ପ୍ରଭାବିତ କରିଛି ନା କରିନାହିଁ, ତାହା ମଧ୍ୟ ଆଜି ଜଣାପଡ଼ିଯିବ। ଏବଂ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଘନ ଘନ ପ୍ରେସମିଟ୍ କରି ଭୋଟ ଚୋରି ଆକ୍ଷେପ ଉଠାଇଥିଲେ, ଏହା ଭୋଟରଙ୍କ ଉପରେ ପ୍ରଭାବ ପକାଇଛି କି, ଏହା ମଧ୍ୟ ଜଣାପଡ଼ିବ। ଆଜି ହିଁ ଜଣାପଡ଼ିଯିବ ପ୍ରକୃତରେ କେତେ ପ୍ରଭାବ ବିସ୍ତାର କରିଛନ୍ତି ରାହୁଲ ଗାନ୍ଧୀ।
ତେବେ ପଳାୟନର ମଧ୍ୟ ଗୋଟେ ପ୍ରଭାବ ରହିବ। ଯେଉଁମାନେ ପଳାୟନ କରିଛନ୍ତି, ସେ ପଳାୟନର ମଧ୍ୟ ପ୍ରଭାବ ନିର୍ବାଚନ ଉପରେ କେଉଁଭଳି ରହୁଛି, ତାହା ମଧ୍ୟ ରହିବ। ଓଏସସି ଫ୍ୟାକ୍ଟର କେତେ କାମ କରିବ? ଓଏସସି ମଧ୍ୟ ଗୋଟିଏ ବଡ଼ ଫ୍ୟାକ୍ଟର ରହିଛନ୍ତି, କାରଣ ଓଏସସି ଯେଉଁଭଳି ଭାବରେ ବିହାରରେ ପ୍ରଚାର କରୁଥିଲେ ବିଭିନ୍ନ ପ୍ରସଙ୍ଗକୁ ନେଇ, ବିଶେଷ କରିକି ମାଇନରିଟି ପ୍ରସଙ୍ଗ ଏବଂ ମୁସଲିମ ପ୍ରସଙ୍ଗ ଗୁଡ଼ିକୁ ଉଠାଇ ଯେଉଁଭଳି ଭାବରେ ସେ ଫୋକସ୍ କରୁଥିଲେ ଓଏସସି, ତାହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ।
ସବୁ ସରିଗଲା ପରେ ତପନ,
ସବୁଠାରୁ ସର୍ବାଗ୍ରେ ରହିବ ଯୁବ ଭୋଟର।
ଯୁବ ଭୋଟରଙ୍କର ମୁଡ୍ କ'ଣ ତାହା ଆଜି ଜଣାପଡ଼ିଯିବ। ଅର୍ଥ ଫଳାଫଳ ପରେ ଜଣାପଡ଼ିଯିବ ଯେ ଯୁବ ଭୋଟର କାହା ପ୍ରତି ଢଳିଛନ୍ତି। ଏବଂ ଗୋଟି ଗୋଟି କରି ପ୍ରତିଟି 10ଟି ପଏଣ୍ଟ ଆମେ ଦେଉଛୁ, ଟପ୍ 10 ପଏଣ୍ଟ ଆପଣଙ୍କୁ ଆମେ ଜଣାଉଛୁ ବିହାର ନିର୍ବାଚନ ଫଳାଫଳକୁ ନେଇ ଯେ ପ୍ରକୃତରେ ଏଇ ଟପ୍ 10 ପଏଣ୍ଟ କେତେ ପ୍ରଭାବ ପକାଇବ ଭୋଟରଙ୍କ ଉପରେ ପକାଇଛି, ଏହା ଫଳାଫଳ ରେଜଲ୍ଟ ଜଣାପଡ଼ିବ। ଆଉ।